ଓଁ ନମଃ ଶିବାୟ। ମୁକ୍ତି ଓ ଭକ୍ତିର ସ୍ୱରୂପ ବିବେଚନା। ଋଷିଗଣ ପଚାରିଲେ, ସୂତ ମହାଭାଗ, ଆପଣ ବାରମ୍ବାର ମୁକ୍ତି ନାମ ଉଚ୍ଚାରଣ କଲେ, ଏଠାରେ ମୁକ୍ତି ମିଳିଲେ କ'ଣ ହୁଏ? ମୁକ୍ତିରେ ଜୀବର କିପରି ଅବସ୍ଥା ହୁଏ? ଏସବୁ ଆମକୁ କୁହନ୍ତୁ। ସୂତ କହୁଛନ୍ତି, ମହର୍ଷିଗଣ, ମୁଁ ତୁମମାନଙ୍କୁ ସଂସାର କ୍ଲେଶନାଶକ ଓ ପରମାନନ୍ଦଦାୟୀ ମୁକ୍ତିର ସ୍ୱରୂପ ବିଷୟରେ କହୁଛି, ଶୁଣ। ମୁକ୍ତି ଚାରି ପ୍ରକାର ବୋଲି କୁହାଯାଇଥାଏ। ତାହା ହେଲା ସାରୂପ୍ୟ, ସାଲୋକ୍ୟ, ସାନ୍ନିଧ୍ୟ, ସାଯୁଜ୍ୟ। ଶିବରାତ୍ରି ବ୍ରତ ଦ୍ୱାରା ସବୁ ପ୍ରକାର ମୁକ୍ତି ସୁଲଭ ହୋଇଥାଏ। ଯେଉଁ ଜ୍ଞାନୀ ରୂପୀ ଶିବ ଅବିନାଶୀ ସାକ୍ଷୀ, ଜ୍ଞାନଗମ୍ୟ, ଅଦ୍ୱୈତ ଅଟନ୍ତି, ସେ କୈବଲ୍ୟ ମୋକ୍ଷ ତଥା ଧର୍ମ, ଅର୍ଥ, କାମ ରୂପୀ ତ୍ରିବର୍ଗ ମଧ୍ୟ ପ୍ରଦାନ କରୁଛନ୍ତି। କୈବଲ୍ୟ ନାମକ ପଞ୍ଚକ ମୁକ୍ତି ମନୁଷ୍ୟ ପାଇଁ ଅତ୍ୟନ୍ତ ଦୁର୍ଲଭ। ମୁନିବୃନ୍ଦ, ମୁଁ ତାହାର ଲକ୍ଷଣ କହୁଛି, ଶୁଣ। ସମଗ୍ର ଜଗତ ଯାହାଙ୍କ ଠାରୁ ଉତ୍ପନ୍ନ ହୁଏ, ଯାହାଙ୍କ ଦ୍ୱାରା ପାଳିତ ହୁଏ ଏବଂ ଯାହାଙ୍କ ଠାରେ ଲୀନ ହୋଇଯାଏ, ସେ ହେଉଛନ୍ତି ଶିବ। ଶିବଙ୍କର ରୂପ ଦ୍ୱାରା ଇଏ ସଂସାର ପରିବ୍ୟାପ୍ତ। ମୁନୀଶ୍ୱର ବୃନ୍ଦ, ବେଦରେ ଶିବଙ୍କର ସକଳ ଓ ନିଷ୍କଳ ନାମକ ଦୁଇଟି ରୂପ ପ୍ରତିପାଦିତ ହୋଇଛି। ଶିବତତ୍ତ୍ୱ ସତ୍ୟ, ଜ୍ଞାନ, ଅନନ୍ତ, ସଚ୍ଚିଦାନନ୍ଦ ନାମରେ ପ୍ରସିଦ୍ଧ। ତାହା ନିର୍ଗୁଣ, ଉପାଧି ରହିତ, ଅବିନାଶୀ, ଶୁଦ୍ଧ, ନିରଞ୍ଜନ, ନିର୍ମଳ। ତାହା ଲାଲ କି ହଳଦିଆ ନୁହେଁ, ଧଳା କି ନୀଳ ନୁହେଁ, ଛୋଟ କି ବଡ଼ ନୁହେଁ କିମ୍ବା ଗୋଟା କି ପତଳା ନୁହେଁ। ମନସ୍ମେତ ବାଣୀ ଯାହା ନିକଟରେ ପହଞ୍ଚି ନ ପାରି ଫେରିଆସେ, ସେହି ପରବ୍ରହ୍ମ ହିଁ ଶିବ ନାମରେ ଅଭିହିତ ହୁଅନ୍ତି। ଶିବତତ୍ତ୍ୱ ଆକାଶ ପରି ସର୍ବବ୍ୟାପୀ, ମାୟାରୁ ଅତୀତ, ସମସ୍ତ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ, ସମସ୍ତ ମତ୍ସରତା ଶୂନ୍ୟ ପରମାତ୍ମା ଅଟେ। ଶିବଜ୍ଞାନ ଉଦୟ ହେଲେ ସଚିତ ରୂପେ, ନିଶ୍ଚିନ୍ତ ରୂପେ ତାହା ପ୍ରାପ୍ତ ହୋଇଯାଇଥାଏ ଅଥବା ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଶିବଙ୍କର ଭଜନ ଧ୍ୟାନ କଲେ ସାଧୁଜନଙ୍କୁ ଶିବପ୍ରଦ ପ୍ରାପ୍ତି ହୋଇଥାଏ। ସଂସାର ଜ୍ଞାନ ପ୍ରାପ୍ତି ଅତ୍ୟନ୍ତ ଦୁଷ୍କର, ମାତ୍ର ଭଜନ ଭକ୍ତି ଅତ୍ୟନ୍ତ ସୁକର ବୋଲି ଧରାଯାଇଥାଏ। ଏଣୁ ଶ୍ରେଷ୍ଠ ସନ୍ଥଜନ ମୁକ୍ତି ନିମନ୍ତେ ଶିବଙ୍କର ଭଜିଥାନ୍ତି। ଜ୍ଞାନ ସ୍ୱରୂପ ମୋକ୍ଷଦାତା ପରମାତ୍ମା ଶିବ ଭଜନର ଅଧୀନ। ଭକ୍ତି ଦ୍ୱାରା ଅନେକ ଲୋକ ସିଦ୍ଧିଲାଭ କରିଥାନ୍ତି, ପ୍ରସନ୍ନତା ପୂର୍ବକ ପରମ ମୋକ୍ଷ ପାଇଛନ୍ତି। ଭଗବାନ ଶମ୍ଭୁଙ୍କର ପ୍ରତି ଭକ୍ତି ଜ୍ଞାନର ଜନନୀ ଅଟେ, ଯାହାକି ସର୍ବଦା ଭୋଗ ମୋକ୍ଷ ପ୍ରଦାନ କରିଥାଏ। ତାହା ସାଧୁ ମହାପୁରୁଷଙ୍କର କୃପା ପ୍ରସାଦ ଦ୍ୱାରା ସୁଲଭ ହୋଇଥାଏ। ଉତ୍ତମ ପ୍ରେମର ଅଙ୍କୁର ହିଁ ତାଙ୍କର ଲକ୍ଷଣ। ଦ୍ୱିଜଗଣ, ସେହି ଭକ୍ତି ସଗୁଣ ନିର୍ଗୁଣ ଭେଦର ଦୁଇ ଭାଗରେ ବିଭକ୍ତ। ପୁଣି ସେଥିରେ ବୈଧ, ସ୍ୱାଭାବିକ ନାମରେ ଦୁଇଟି ଭେଦ ହୋଇଯାଏ। ଏଥିମଧ୍ୟରୁ ବୈଧ ଅପେକ୍ଷା ସ୍ୱାଭାବିକ ଶ୍ରେଷ୍ଠ ବୋଲି ଧରାଯାଇଥାଏ। ଏହାଛଡ଼ା ନୈଷ୍ଠିକା ଓ ଅନିଷ୍ଠିକା ଭେଦରେ ମଧ୍ୟ ଭକ୍ତି ଆହୁରି ଦୁଇ ପ୍ରକାରର ହୋଇଥାଏ। ନୈଷ୍ଠିକ ଭକ୍ତି ଛଅ ପ୍ରକାରର। ପୁଣି ବିହିତା ଓ ଅବିହିତା ଭେଦରେ ବିଦ୍ୱାନମାନେ ତାହାକୁ ଅନେକ ଜାଗା ଭାଗରେ ବିଭକ୍ତ କରିଥାନ୍ତି। ଏହି ରୂପେ ସେଗୁଡ଼ିକ ବି ଅନେକ ପ୍ରକାର ଭେଦ ଥିବାରୁ ଏଠାରେ ସେସବୁ ବିଷୟରେ ବିସ୍ତୃତ ବର୍ଣ୍ଣନା କରାଯାଉ ନାହିଁ। ସେଇ ଦୁଇ ପ୍ରକାର। ସତ୍ୟಂ ଜ୍ଞାନମନନ୍ତଂ ଚ ସଚିଦାନନ୍ଦ ସଙ୍ଗୀତମ୍ ନିର୍ଗୁଣ ନିରୁପାଧିଶ୍ଚାବ୍ୟୟ ଶୁଦ୍ଧ ନିରଞ୍ଜନ। ନ ରକ୍ତ ନୈବ ପୀତଶ୍ଚ ନ ଶ୍ଵେତ ନୀଳ ଏବ ଚ ନ ହ୍ରସ୍ୱ ନ ଚ ଦୀର୍ଘଶ୍ଚ ନ ସ୍ଥୂଳ ସୂକ୍ଷ୍ମ ଏବ ଚ। ଯतो ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ତଦେବ ପରମଂ ପ୍ରୋକ୍ତଂ ବ୍ରହ୍ମୈବ ଶିବସଂଜ୍ଞକମ୍।
ଆକାଶं ବ୍ୟାପକं ଯଦ୍ବତ୍ ତଥୈବ ବ୍ୟାପକं ତ୍ୱିଦम् ମାୟାତୀतं ପରାତ୍ମନଂ ଦ୍ୱନ୍ଦ୍ୱାତୀतं ବିମତ୍ସରम्। ତତ୍ପ୍ରାପ୍ତିଶ୍ଚ ଭବେଦ୍ତତ୍ର ଶିବଜ୍ଞାନୋଦୟାଦ୍ ଧ୍ରୁବम्। ଭଜନାଦ ବା ଶୈବ ଶୈବ ସୂକ୍ଷ୍ମମତ୍ୟା ସତାଂ ଦ୍ୱିଜଃ। ତ ଭକ୍ତିର ଶ୍ରବଣାଦି ଭେଦରେ ନଅଟି ଅଙ୍ଗ ରହିଛି। ଭଗବାନଙ୍କର ରୂପ ବିନା ଭକ୍ତିର ଯଥାର୍ଥ ସମ୍ପାଦନ ହେବା କଷ୍ଟକର। ଭଗବାନଙ୍କର କୃପା ହେଲେ ସହଜରେ ଏହା ସାଧିତ ହୋଇପାରେ। ଦ୍ୱିଜଗଣ, ଭକ୍ତି ଓ ଜ୍ଞାନକୁ ଶମ୍ଭୁ ପରସ୍ପର ଠାରୁ ଭିନ୍ନ ବୋଲି କହିନାହାନ୍ତି। ତେଣୁ ଏ ଦୁଇଟି ମଧ୍ୟରେ ଭେଦ କରିବା ଉଚିତ ନୁହେଁ। ଜ୍ଞାନ ଓ ଭକ୍ତି ଉଭୟ ଦ୍ୱାରା ସାଧକକୁ ସର୍ବଦା ସୁଖ ପ୍ରାପ୍ତି ହୋଇଥାଏ। ହେ ବ୍ରାହ୍ମଣ ବୃନ୍ଦ, ଯେ ଭକ୍ତିର ବିରୋଧୀ ତାକୁ ଜ୍ଞାନ ପ୍ରାପ୍ତ ହୁଏ ନାହିଁ। ଶିବଙ୍କୁ ଭକ୍ତି କରୁଥିବା ଲୋକକୁ ହିଁ ଶୀଘ୍ର ଜ୍ଞାନ ପ୍ରାପ୍ତି ହୋଇଯାଏ। ତେଣୁ ମୁନୀଶ୍ୱରଗଣ, ମହେଶ୍ୱରଙ୍କର ଭକ୍ତି ହିଁ ସାଧନା କରିବା ଆବଶ୍ୟକ। ଏହାଦ୍ୱାରା ନିଶ୍ଚିନ୍ତ ରୂପେ ସବୁକିଛି ସାଧିତ ହୋଇଥାଏ। ମହର୍ଷିଗଣ, ତୁମେମାନେ ଯାହା କିଛି ପଚାରିଥିଲ, ମୁଁ ତାହା ବର୍ଣ୍ଣନା କରିଦେଲି। ଏହି ପ୍ରସଙ୍ଗକୁ ଶ୍ରବଣ କଲେ ମନୁଷ୍ୟ ସମସ୍ତ ପାପରୁ ନିଃସନ୍ଦେହରେ ମୁକ୍ତ ହୋଇଯାଇଥାଏ। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।